ସେ ମା କୁଆ ଗଲେ କିସ୍ତି ଦେବେ?
ସାର୍ ନମସ୍କାର।
ନମସ୍କାର, କଣ ଖବର ସବିତା ମା?
କୁଆଡେ?
ଅବେଳାରେ କଣ ଯେ ଆମେ ତ କିସ୍ତି ଫିସ୍ତି ଆମେ ଦଉନୁ, ଟେନସନ ଲାଗୁଛି ପୁରା ଆଉ।
ସାର୍ ସୁବିଧା ଦେଖିକି ଆଇଛନ୍ତି କିସ୍ତି ନେବାକୁ।
ଏ ସଞ୍ଜ ବଡିଆ ହେଇକିରି।
ହଁ।
ସଞ୍ଜ ବୁଡିଆ କଣ କିସ୍ତି ଦିଆଯାଏ?
ସଞ୍ଜ ଭଳିଆ
ନାଇଁ।
ନାଇଁ, ସଞ୍ଜ ବୁଡିଆ କିସ୍ତି କିଛି ନାହିଁ।
ସଞ୍ଜ ଭଳିଆ କଣ କିସ୍ତି କଣ କେତେଟା ଟାଇମ ହେଲା କି? ବର୍ତ୍ତମାନ 5:30 ହେଲା ଆଉ।
ନାଇଁ ସାର୍।
ନାଇଁ।
କାଲି ଫେରିକି ଯାଇଥିଲେ, ଦେଖ ପଇସା ପତ୍ର ନାହିଁ, ପୁଣି ଆଜି କେମିତି ଆଇଛନ୍ତି ପଇସା ନେଇ?
ପଇସା ପତ୍ର କିଛି ନାହିଁ, ଆମେ ତ ଚଳିବାକୁ ଅସୁବିଧା ହଉଛି।
ଦେଖିଲେ ତମେ ସକାଇଛି କାଲି ଡିଫଲ୍ଟର କଲ, ଦେଲନି, ପୁଣି ଆଜି ଆମେ ବାରମ୍ବାର କଣ କେତେ ଥର ଆସିବୁ କହିଲ?
ନାଇଁ ସାର୍, ଆମର ତ କାମ ଧନ୍ଦା କିଛି ନାହିଁ, ଆମେ ତ ଚଳିବାକୁ ଅସୁବିଧା ହଉଛୁ, ତେଲ ଲୁଣ କରିବାକୁ ଅସୁବିଧା ହଉଛୁ, ଆଉ କୋଉଠୁ ପଇସା ଆଣିକି ଦବୁ ଆପଣଙ୍କୁ?
ନାଇଁ, ଯାହାହେଲେ ଦେଖିକି ତମେ ଦବ ନା। ଆମ ମାନେ ଆମର ପ୍ରେସର ପଡୁଛି ପୁରା।
ନା, ନା।
ପଇସା ସାର୍ ଏଇନା
କିଛି ନାହିଁ, ପ୍ରେସର ନାହିଁ।
ପ୍ରେସର ପୁରା ପଡୁଛି। କଣ ମାନେ କଣ କହିଲ ମା, ଆମର ମାନେ ଆମର ବିଏମ ସାର୍ ଆମକୁ କୁହନ୍ତି ମାନେ କିସ୍ତି ନେଲେ ଦରମା ଦେବେନି।
ନାଇଁ, ସେ
ତମେ କୁହନ୍ତି ଆମେ ଏଇନା ତମ ଦ୍ୱାରା କଣ ରାତି 9ଟା ଯାଏଁ ଛିଡା ହେଲେ ଭଲ ଲାଗିବ କହିଲ?
ନାଇଁ, ଭଲ ଲାଗେ, ଆମେ ତ ତମକୁ ବାରମ୍ବାର ମନା କରୁଛୁ ନା ପଇସା ନାହିଁ ବୋଲି। କାହିଁ ତମେ
କାମ ଧନ୍ଦା ନଥିଲେ ଆମେ କଣ କରିବା? ନେଲା ବେଳକୁ ତମେ କେତେ ଖୁସି, ଦେଲା ବେଳକୁ କିଏ କଣ କରିବା? ମୁଁ କିଛି ମୁଣ୍ଡ ମତେ ଭଲ ଲାଗୁନି।
ନାଇଁ,
ଆମେ ସବୁବେଳେ ଏମିତି କିସ୍ତି ସମସ୍ତେ ଦୁଆର ବୁଲିକରି ରାତି 9ଟା ଗଲା ବେଳକୁ ଆମେ ବର୍ତ୍ତମାନ ଖାଇପାରୁନୁ ଟାଇମରେ।
ଆମକୁ ତ ଏଇନା ଅସୁବିଧା ପଡୁଛି, ଆମେ କୋଉଠୁ ପଇସା ଦବୁ ତମକୁ? ଆମର ତ ପୁରୁଷ ମାନେ ସବୁ ବସିଛନ୍ତି, ଆମେ ସ୍ତ୍ରୀ ଲୋକମାନେ କୋଉଠୁ ଆଣିବୁ?
ଧନ୍ଦା
ଆମର ପଇସା ପତ୍ର କିଛି ନାହିଁ।
ତଥାପି କଣ ଦେଖିକି ଦଉନା କିଛି? ଯାହା କିଛି କିଛି ଦିଅ, ନହେଲେ ହବନି।
ନା, କିଛି ନାହିଁ।
ତମେ ଆର ସାହିରେ ତିନି ଜଣ କହିଲେ ଦବୁନୁ, ତମେ ଏ ସାହିରେ ପୁଣି ଦି ଚାରି ଜଣ ତମେ ମନା କରୁଛ ଦବୁନୁ।
ନାଇଁ, ଟୋଟାଲି ଆମେ ଦବୁନୁ।
ଯାଆନ୍ତୁ, ଆର ମାସରେ ନେବେ ଏଇନା।
ଆମ ଗାଁକୁ ବି ଆସିପାରିବନି ସାରେ, ଆମେ ଗୋଡେଇକି ବାଡେଇବୁ ତମକୁ।
କଣ ଏମିତି ମାନେ ଏତେ ସମ୍ପର୍କ ଭିତରେ ଏମିତି କଥା କହିବ, ମାନେ ବାଧ୍ୟ ଭାରି।
ହଁ, ବାଡେଇବୁ ଆମେ।
କି କାମ ଆମେ ସେମିତି ଏତେ ହାର୍ଡ କଥା କହିଲେ ଭାରି ଖରାପ ଲାଗୁଛି, ଜାଣିଛ ନା ନାଇଁ?
କାହିଁକି ପଇସା ଦେଇଛନ୍ତି ବୋଲି କଣ ଜୋର
ନା, ଭଲ ଲାଗିବନି ଏସବୁ। ନା, ଯାହାହେଲେ ବି କିଛି ତମେ ଦିଅ ଆଣିକି।
ସାର୍ କାହିଁ ଆପଣ ଯୁକ୍ତି କରୁଛନ୍ତି, ଆପଣ ଯାଉନାହାନ୍ତି।
ନାଇଁ, ଏଇନେ ପଇସା ପତ୍ର ନାହିଁ।
ପଇସା ପତ୍ର ନାହିଁ, କାମ ଧନ୍ଦା ନାହିଁ, ସେମିତି କହିଲେ କେମିତି ହଉଛି? ଆମକୁ କିଛି କିଛି ଦଉନ।
ପଇସା ନାହିଁ।
ଚତୁର୍ମାସ ଦିନ କୋଉଠି ପଇସା ପତ୍ର ସାର୍ ଆସିବ?
ଚତୁର୍ମାସିଆ କଣ ଯେ କାମ ତ ସଇଲା, ଆମେ ତ ବଇଛୁ ଘରେ, ଆଉ ଆମେ କୋଉଠୁ ସାରେ ପଇସା ଦବୁ? ଆପଣ
ଯାହା କିଛି ଦିଅ। ଦେଖୁନା, ଫାଇଲ ଫାଇଲ ସବୁ ଆଣିଛି ବର୍ତ୍ତମାନ ସମସ୍ତଙ୍କର ତାଙ୍କର ବାକି ହେଇଛି।
କିଛି ନାହିଁ ପଇସା।
ସେପଟ ସାଇଡ ତିନି ଜଣ ବାକି, ତମର ଏପଟ ସାଇଡ ବର୍ତ୍ତମାନ ପାଞ୍ଚଟା ବାକି। ଟୋଟାଲ କୁଆଡେ କଣ କରିହବ କହିଲେ? କେତେ ଟେନସନ ଲାଗୁଛି।
ସାରେ ସୁବିଧା ହେଲେ ଦେବେନି କଣ? ଆଉ କଣ ରଖିଦେବେ ଆପଣଙ୍କର ପଇସା? କଣ ମରି ପଡିକି ଦେବେ ତମକୁ?
ନାଇଁ।
ମରି ପଡିଛି ଆମର ଏଇନା ତମକୁ ଏଇନା ଦି ଚାରିଟା କିସ୍ତି ହେଲେ ଅଧିକ ହବ ନା ନାଇଁ ଆମାଉଣ୍ଟ ଟା?
ଆଉ ହଉ, ଆମାଉଣ୍ଟ ହଉ ଅଧିକା, ଆମେ ତ ଆପଣଙ୍କୁ
ମୋ ଏଇନା ଅଫିସରେ ଯଦି ଓଡି ପକେଇଦେବେ ଭଲ ଲାଗିବ କହିଲେ? ଏଇନା ଅଫିସରେ ଯଦି ଓଡି ପକେଇଦେବେ ଭଲ ଲାଗିବ?
ଛାଡ଼ିଦେବେ।
ଆଉ ଓଡି ଫିଟେଇବେ, ଆଉ ଆମେ କ୍ଲୋଜ କରିଦେଲେ ଆଉ।
ଓଡି ପକେଇଲେ ଗୋଡେଇ ବାଡିବ। ତାହେଲେ ଆମ ହାତରେ କିଛି ନାହିଁ, ଅଫିସ ବାଲା ସେୟା କରୁଛନ୍ତି ବା।
କାମ ତ କିଛି ନାହିଁ, ଆଉ କୋଉଠି ଦବୁ ଆମେ?
ସେ କହୁଛନ୍ତି, ସେୟା କହୁଛନ୍ତି ମା ମାନଙ୍କୁ ତମେ ଯେମିତି ହେଲେ ତାଙ୍କ ଘର ଦେଇ ଦୁଆର ମୁହଁରେ ବସିକି ତମେ ସନ୍ଧ୍ୟା ସୁଦ୍ଧା।
ନା, ଦୁଆରେ ବସିଲା ମାନେ ପହର ମୁଠା ଧରିକି ଗୋଡେଇବୁ, ବାଡେଇବାକୁ କହିବୁ ବାଡି ପଡା ସାରେ ଯାଉଛୁ କେଠୁ, ଏମିତି ବକିବୁ ଆମେ।
ଯାଅ।
ମାନେ ଏତେ ଅପମାନ କହିଲେ ମାନେ ଏତେ ଅପମାନ, ଏତେ ବାଧ୍ୟ ଭାରି।
ସେଇଆ।
ଦରକାର ସବୁ ସାରଙ୍କୁ ସେମିତି ଦରକାର।
ଆମେ କୁହାଯାଏ ଆପଣ ଯାଉନାହାନ୍ତି।
ଆମେ ସେମିତି କରିବୁ।
କାରଣ ଆମ ବିଏମ ଙ୍କ ସେ କଥା ଶୁଣୁଛନ୍ତି କି? ଆମେ ଯାହା ମା ମାନେ ଯାହା ବକିଲେ, ଯାହା ଗାଳି କଲେ, ଆମେ ସବୁ ଶୁଣିଲୁ।
ଆଉ ତମେ
କିଏ ବାଡେଇଲେ ଯାହା ଶୁଣିଲୁ କି ଆମ ଅଫିସ ବାଲା ବିଏମ ବାଲା ଅଛନ୍ତି।
ଆସନ୍ତୁ, ବିଏମ ଆସନ୍ତୁ, ବିଏମ କୁ ବି ଏମିତି ବସେଇକିରି ଏମିତି ଗାଳି ଫଜିତ କରିବୁ ଆମେ।
ଛାଡ଼ିବାର
ଆଜି ଯାକେ ଗୋଟେ ଯୁକ୍ତି କରୁଛନ୍ତି ପଇସା।
କହୁଛନ୍ତି, କାଲି ତ ତମେ ମନା କଲ।
ଗୋଟେ ଦୁଆରକୁ ଆସିକି ଗୋଟେ ରାତି
ଆଜି 2 ଦିନ ହେଲାଣି ଦୌଡୁଛନ୍ତି, କାଇଁ ଦୌଡୁଛ?
କାଇଁ?
କଣ ପାଇଁ ଯେ ପଇସାଟା ଦେଇଛ ବୋଲି କଣ ଏଇ ଜୋର ଜବରଦସ୍ତି କରିବ? ଚୋରି ନାରୀ କରିକି ତମକୁ ଦବୁ ଆମେ?
କିଛି ନାହିଁ, କିଛି ନାହିଁ।
ସାର୍ ବାଡ଼ିଆ କର, ସାର୍ ଗାଁ ଛାଡିକି ପଳେଇବେ। ବାଡ଼ିଆ କର, ଗାଁ ଛାଡିକି ପଳେଇବେ।
କଣ ଏମିତି ମା ଅପମାନ ଏତେ?
ଆଉ ବାଡ ନା, ଗୋଡେଇକି ବାଡ।
ଗାଁ ଛାଡିକି ପଳେଇବେ। କାଲିଠୁ ଆସି ଗୋଟେ ଯାତ୍ରା କରୁଛନ୍ତି ଏଠି ଗୋଟେ।
ଯାତ୍ରା କରୁଛି, ଆମ ଉପରେ ପ୍ରେସର ପଡୁଛି ବୋଲି ଆମେ କହୁଛୁ ନା ଆଉ କହିଲ ଏମିତି ତମେ ଯଦି ଆଉ ଦେଖ, ଆମ ଘର କୁଆଡେ, ତମ ଘର କୁଆଡେ, ଅଫିସ କୋଉଠି? ଆମକୁ ତମେ ଯଦି ଧମକେଇବ, ଆମର ହଉଛି ବାରିପଦା।
ଆଉ ବାରିପଦା ଛାଡି ହଉ, ଯୋଉଟା ହଉ।
ଆମ ଘର ବାରିପଦା। ବାରିପଦାରେ ଆମେ ଆସି ତମ ଦ୍ୱାରା ଆସି କିସ୍ତି ଫିସ୍ତି କରି ଗୋଟେ ଅଲ ହେଲା ବେଳକୁ ତମେ ଦଉନ ବର୍ତ୍ତମାନ, କଣ ଲାଗିବ କହିଲ?
ନାଇଁ, ଆମକୁ ତ ଆମେ ତ ଆପଣ
ଏଇନା ଆମେ ଅଫିସରେ କହିଦେବୁ, ସେ ଓଡି ଫୋଡି ପକେଇଦେବେ କି ଯାହା କରିବେ, ତମେ କଣ ଭଲ ଲାଗିବ କହିଲ? ଭଲ ଲାଗିବନି ଏସବୁ।
ଆମେ କହୁଛୁ ଯେ ଆପଣଙ୍କୁ ଧୀର ସ୍ଥିର କରି ଆପଣ ଆମ ଦୁଆରୁ ଯାଆନ୍ତୁ ଭାରି, ପଇସା ପତ୍ର କିଛି ନାହିଁ, ଆମେ ତ ଏଇନା ଚଳିବାକୁ ଅସୁବିଧା ହଉଛୁ, ଆପଣ ଆମ ସାଥିରେ କାହିଁକି ଯୁକ୍ତି କରୁଛନ୍ତି? କଣ ପାଇଁ କରୁଛନ୍ତି?
ଓ ମା, ଆମ ପାଇଁ ପ୍ରେସର ପଡୁଛି ବୋଲି ଆମେ ସିନା କହୁଛୁ, ଯୁକ୍ତି କରିବୁ କଣ ଯେ।
ଧନ ସେ ସାର୍ ମାଗି ଦଉନ, ସାର୍ ଏକା ଜିଦି
ଆ ଗାମୁଛା ଖଣ୍ଡ ପକେଇଦବା ବେକରେ।
ନାଙ୍ଗଳ ଯୋଡୁ ଅଛି ଆମ।
ଓ ମା, ଏତେ ଅପମାନ, ମାନେ ଏମିତି ତମ ସାଇକେଲ ବୋଲି ଏତେ ପୁରା ଏତେ ଇଏ।
ହଁ, କରିବୁ ସେମିତି, ଏବେ ଛାଡିବୁନୁ ଆପଣଙ୍କୁ। ଆପଣ ଆସିକି ଏଠି ଯୁକ୍ତି ତରବ କରୁଛନ୍ତି ଆଉ।
ତମେ ଯାହା କରୁଛ ଅଳ୍ପ କିଛି କିଛି ମତେ ଦିଅ ନା, ହବନି?
ନା।
ନା ସାର୍, କିଛି ନାହିଁ।
କିଛି ନାହିଁ, କେତେ ଟେନସନ କହିଲ ହବ ମତେ? ଯଦି ତମ ହାତରେ ମୁଁ ଏତେ ସମୟ କଣ କଥାବାର୍ତ୍ତା ବି କହିଲ, ମତେ ଭଲ ଲାଗୁନି। ଆମ ଉପରେ ଅଫିସ ବାଲା ବହୁତ ଟେନସନ କରୁଛନ୍ତି।
ଆରେ ଧର, ନହେଲେ ବାଡ ସେ ସାରଙ୍କୁ ନାର ଧନ ବାଡ, ବେକରେ ଗାମୁଛା ପକେଇଦବା।
କଣ ମାନେ ଏମିତି ମାନେ ଏମିତି? ଏ ଶୁଣ ମା, ଶୁଣ ତମେ ଲେଟ୍।
ସାର୍, ଆପଣଙ୍କୁ କାଲି ମନା ହେଇଥିଲା।
ବାରମ୍ବାର ଆମ ଉପରେ ପ୍ରେସର ପଡୁଛି ଆଜ୍ଞା, ମା ମାନଙ୍କୁ ବୁଝୁନାହାନ୍ତି କଥା, ବୁଝିବେ ନା ଆଉ।
କାଲି ମନା ହେଇଥିଲା, ଆପଣ ଆଜି ଆସି ଦିନେ ଯାକି ରହିକି ମାଇକି ଗୋଟେ ଇଏ କରୁଛନ୍ତି।
ଯାହାହେଲେ ବି ଆମ ଅଫିସରେ ଆମକୁ ଦଉନାହାନ୍ତି, ଭାରି କଷ୍ଟ ଲାଗୁଛି ପରା।
କାମ ତ ନାହିଁ।
କଣ କରିବା? ଆମକୁ ସେ ବିଏମ ସାର୍ କହୁଛନ୍ତି ତମେ ତାଙ୍କ ଦୁଆରେ ରାତି 9ଟା ପାଇଁ ବସିବ, ତମେ କିସ୍ତି ନେଇକି ଆସିବ।
ସାର୍ଙ୍କୁ ଗୀତ ତାଙ୍କ ଉପରେ ମାଡ଼ ବାଜିଲେ ସେ ପୁରା ତମ ଉପରେ ଆଗେ ହବ।
କଣ ତା ମାନେ ଆମେ ତ ଆପଣଙ୍କ ଦୋଷ କଣ କଲୁ?
ଆଉ ପଇସା ପତ୍ର ତ ନାହିଁ ତାଙ୍କ ପାଖରେ, ସେମାନେ ତ ମନା କରୁଛନ୍ତି, ସୁବିଧା କଲେ ଦେବେ।
ଆମେ ତ ପଇସା ଆପଣଙ୍କୁ ଦେଲୁ।
ଆପଣ କଣ ବାଧ୍ୟ କରୁଛନ୍ତି?
କଣ କରିବା ମା, କଣ କିଛି କହୁନା ଯାଇକି? ସେ ସାର୍ କଣ ବାଡିବାକୁ କହିଲେଣି ମତେ।
କାହିଁକି ଯାଉନାହାନ୍ତି?
ସେ ଆପଣ ବାବୁ କଣ ବାଡିବାକୁ ମତେ କଣ କହୁଛି? ଏ କଣ କାମ କହିଲେ?
ବାଡେଇବେ ପରା ସାର୍, ଆପଣଙ୍କୁ ତ ବାଡେଇବେ ଆଉ।
ଯାଆନ୍ତୁ।
ଭାରି ଟେନସନ, କଷ୍ଟ ହଉଛି। ଆପଣ ଦେଖିକି ଦେବେ ନା ଆଉ। ଭାରି ମାନେ ଏସବୁ ଭିତରେ ଭାରି କଷ୍ଟ ହଉଛି ପୁରା, ବୁଝିଲେ ତ?
ସାର୍ଙ୍କୁ ବାନ୍ଧିଦିଅ, ଗାମୁଛା ଆଣିକି ବାନ୍ଧିଦିଅ ସାର୍।
ମା, କଣ କହୁଛ କହିଲ? ତମେ ଦବ ନା ନାଇଁ?
ସାର୍, ଆମେ ବାନ୍ଧିକି ବାଡେଇ ଦେଲେ ତମେ ସାର୍ ମନକୁ ଜାଣିବ।
ମାନେ ସେମିତି ରହିଥା, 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 ସେମିତି ରହିଥା, ସେମିତି ଇଏ କରନି। ମାନେ କଣ କହିଲେ, ଭାରି କଷ୍ଟ ହଉଛି। ଆମେ ତମକୁ କିସ୍ତି ଦବୁ କେତେ, ତମେ ତ ଏମିତି ବାଡେଇ ବାଡେଇବ କହିଲ, ଏ ଭାରି କଷ୍ଟ ହଉଛି। ଆପଣଙ୍କ ଦୁଆରକୁ ଆଇଲୁ ବୋଲି ଆମେ ତମେ ଏମିତି ମାନେ ବାଡିଆ ପିଟା କରିବ କହିଲ?
ହଁ, ଏମିତି ବାଡେଇବୁ ଆମେ।
ଆଁ?
ଆମେ ଏମିତି ବାଡେଇବୁ। ଆପଣଙ୍କୁ ବାରମ୍ବାର କହିବା ପରେ ବି ଆପଣ ଆମ ଦୁଆରକୁ ଆସୁଛନ୍ତି, କାହିଁକି ଆସୁଛନ୍ତି?
ଦୁଆର ଭିତରକୁ ଆଇଲୁ ବୋଲି ଏମିତି ବାଡେଇବେ, ଭାରି କଷ୍ଟ ହଉଛି ପରା, ଟେନସନ ଲାଗୁଛି ପରା।
ହଁ, ଆମେ ଏମିତି ବାଡେଇବୁ ପରା। ଆମ କଣ କହିଲ?
ଯିବେ ନା କଣ?
କଣ କରିବା ଯେ ଆପଣ ଏମିତି ଧମକେଇଲେ କଣ କରିବି ମୁଁ ତାହେଲେ? ମତେ ବାଡେଇବେ ଆପଣ? କଣ କରିବା, ଏମିତି ବାଡେଇବେ ତାହେଲେ ମୁଁ ଯାଉଛି ତାହେଲେ। ମୁଁ ତାହେଲେ ଆମ ବିଏମ ସାର୍ଙ୍କୁ କହିବି, ଆପଣ ଆସିବେ ତାହେଲେ ଆଉ। ହଉ।
ବିଏମ ସାର୍ ଆଇଲେ ସୁଦ୍ଧା ତାଙ୍କୁ ବି ବାଡେଇବୁ ଆମେ।
ବିଏମ ସାର୍।
ହଁ।
ଆଜ୍ଞା, ଗରିବ ଲୋକ ବୋଲି କଣ କହିଲେ ସିନା ଆମେ କିସ୍ତିଟା ଆମେ ସିନା ବୁଝି ଯାଉଛୁ, ଆମ ଅଫିସରେ କେମିତି ବୁଝିବେ? ସବୁଆଡେ ଦେଖିବାକୁ ପଡିବ ନା, କହୁନ, ଭାରି କଷ୍ଟ ହଉଛି ସବୁ।
ନାଇଁ ସାର୍, ଆମେ ଏଇନା ଦେଇପାରିବୁନୁ।
ତମେ ମା ତମ ବାବୁକୁ ବୁଝାଅ ଟିକେ, ତମ ବାବୁ ପୁରା ଉତ୍ତେତ ହେଇକି ଠେଙ୍ଗା ଧରିକି ମତେ କଣ ହଉଛି।
ନାଇଁ, ଆମ ବାବୁକୁ ଆମ ବାବୁ ବାଡେଇବେ।
ତମ ବାବୁଙ୍କୁ ଟିକେ ବୁଝାଅ ଟିକେ, ତାଙ୍କୁ କଣ କିଛି ମ୍ୟାନେଜମେଣ୍ଟ କରି କିଛି ମତେ ଅଳ୍ପ କିଛି ଦିଅ।
ବାଡେଇବେ, ବାଡେଇବେ।
ଆପଣଙ୍କୁ ଆମେ କେତେବେଳେ ବୁଝେଇଲାଣୁ, ଆପଣ ସାର୍ ଆମର ପଇସା ପତ୍ର ନାହିଁ, ଆପଣ
କଣ କରିବା ଯେ, ଆମକୁ ପ୍ରେସର ପଡୁଛି ଅଫିସରେ କହୁନ୍ତି ତମେ ରାତି 9ଟା ପର୍ଯ୍ୟନ୍ତ ତାଙ୍କ ଦୁଆରେ
ଆମରି ଦୁଆରକୁ ଆସିକିରି ଏମିତି କରୁଛନ୍ତି, ତେଣୁକରି ଆମ ବାବୁ ବାଡେଇବେନି କଣ କରିବେ?
ଅଫିସରେ କହୁନ୍ତି ତାଙ୍କ ଦୁଆରେ ରାତି 9ଟା ପର୍ଯ୍ୟନ୍ତ ବସ। ତମେ କୋଉଠୁ ଆଣ
ନା, ଆମ ରାତି 9ଟା ପର୍ଯ୍ୟନ୍ତ ବସିଲେ ସୁଦ୍ଧା ଆମେ ଲଙ୍କା ଗୁଣ୍ଡା ପାଣି କରିକି ଆପଣଙ୍କ ଉପରକୁ ଛାଟିଦେବୁ।
ଛାଡ଼ିଦେବୁ ଗଲା।
ମାନେ ଗାଁ ଏତେ ଅବ୍ୟବସ୍ଥା ମାନେ
ଗାମୁଛାରେ ବାନ୍ଧି ଦିଅ ସେଠି।
ଇଏ ବେରୋଇ ଗାଁ ମୁଣ୍ଡିଆ ମାରିଛି। ମୁଁ ଆଉ ଦିନେ କାଳେ ଗାଁକୁ ଆସିବିନି।
ଆସିବ ନାହିଁ।
ମତେ ଆପଣ ଅପମାନ ଦେଲେ, ସେ ବାବୁ ମତେ ବାଡେଇଲେ। ଆପଣ ବାବୁ କହୁନ୍ତି ଲଙ୍କା ଗୁଣ୍ଡ ପକେଇଦେବେ, କୋଉ ଠେଙ୍ଗାରେ ବାଡେଇବେ, କହୁନ୍ତି ଦେବେନି। ମୁଁ ଆଉ ଜୀବନ ସାରା ଏ ଗାଁକୁ ଆସିବିନି।
ନା।
ରଖୁଛି, ନମସ୍କାର। ଆପଣ ଖାଇଦିଅନ୍ତୁ ପଇସା ଯାଇକି।
ଯାଅ ସାରେ, ବେଶୀ କଥା କହିଲେ ପୁଣି ଆହୁରି ଅସୁବିଧା ହବ। ଏମିତି ବାଡିଆ ବାଡେଇବୁ ଯେ ସ୍ତ୍ରୀ ଲୋକମାନେ ବାହାରିକିରି ସେ ଗାଁରୁ ଏ ଗାଡି ବୁଦା ନେଇପାରିବନି ତମେ।
ମାନେ ଏଇ କଥା ମତେ ଯେତିକି କହନ୍ତି, ସେ ବିଏମ ସାର୍ଙ୍କୁ ଗଲେ ସେତିକି କହନ୍ତି, ତାଙ୍କୁ ବାନ୍ଧି ମୁଁ ଆଜ୍ଞା, ମୁଁ ଆଉ ମୋର 6 ମାସ ବଦଳି, ମୁଁ ଆଜ୍ଞା ଆର ମାସରୁ ଆର ସପ୍ତାହରେ ଆସିବିନି।
ବିଏମ ସାର୍ ଆସନ୍ତୁ।
ଆପଣ ତମେ ଯାହା କରୁଛନ୍ତି କରନ୍ତୁ, ମୁଁ ଆଉ ଆସିବିନି ଗାଁକୁ। ନମସ୍କାର ଆଜ୍ଞା, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ଆଉ ଆସିବିନି।
ଯାଆନ୍ତୁ ସାରେ, ବିଏମ ସାର୍ଙ୍କୁ କହିଦିଅ ଆସିବେ। ତେଣୁକରି ଆମ ସାଥିରେ ଯୁକ୍ତି ତରକ କଲେ ବିଏମ ସାର୍ଙ୍କୁ ଅନେଇଲେ ଗରମ ପାଣି ଛାଡି ଦବୁ ଧରିକିରି ଗଲା ଯିବେ କଟକା ହେଇକିରି।